ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ। ଏସବୁ ଯେଉଁ ଜିନିଷ ଦେଖୁଛନ୍ତି, ରୁଦ୍ରର ବାବା ଆକୁ ରୁଦ୍ର ପାଇଁ ନେଇ ଆସିଛନ୍ତି ଅଗଷ୍ଟ 15ରେ ସ୍କୁଲ ଯିବ ବୋଲିକି ପିନ୍ଧିକି। ଆଜିକାଲିକା ପିଲାମାନେ ତ ଜାଣିଥିବେ, ମାନେ ସବୁ ଓକେସନାଲରେ ସବୁ ଭେରାଇଟିର ଜିନିଷ ସେମାନଙ୍କୁ ଦରକାର। ତାଙ୍କ ସହିତ ମାନେ ସେଇ ଓକେସନାଲ ସହିତ ସବୁ ଭେରାଇଟି ଜିନିଷ ମ୍ୟାଚ୍ ହେଉଥିବା ଦରକାର ପୁଣି। ଆଉ ଆକୁ ସବୁ ଦେଖିକି ମୋ ପୁଅ ବହୁତ ଖୁସି ହେଇଯାଇକି ଆଉ ମୋତେ କହୁଛି କି ମାମା, ମୋତେ ଶୀଘ୍ର ଶୀଘ୍ର ରେଡ଼ି କରିଦିଅ, ମୋତେ ସବୁ ସଜ କରିଦିଅ, ମୋ ସବୁ ଜିନିଷ ବାବା ଯାହା ଆଣିଛନ୍ତି ସବୁ ଲଗେଇ ଦିଅ, ମୁଁ ଏବେ ସ୍କୁଲ ବାହାରିବି। ସବୁ ଦିନ ଆସିଲେ ନା, ପିଲାମାନଙ୍କ ଭିତରେ ମୁଁ ମୋ ନିଜକୁ ଦେଖେ। ମୋ ପୁଅ ଭିତରେ ସବୁବେଳେ ମୋର ଏଇ ଛୋଟ ଛୋଟ ମୁହୂର୍ତ୍ତକୁ ମୁଁ ଖୋଜି ପାଏ। ଆଉ ଆମ ପିଲାଦିନରେ ତ ଏସବୁ ହିଁ ନଥିଲା। କେବଳ ସକାଳୁ ସକାଳୁ ଗାଧେଇ ପାଧେଇ ଯିବା ପାଇଁ ସ୍କୁଲ, ଆମ ମନରେ ବି ତଥାପି ଉତ୍ସାହ ଭରି ରହିଥାଏ। କିଛି ନଥାଉ, ପତାକା କ'ଣ ଗୋଟେ ଧରିକି ଯିବା ପାଇଁ ଆମ ମନରେ ବହୁତ ଉତ୍ସାହ ଥାଏ। ସକାଳୁ ଉଠିକି କେମିତି ଆମେ ସ୍କୁଲ ଯିବୁ। ସେତେବେଳେ ଫୁଲ ଆମେ ନେଇକି ଯାଉଥିଲୁ ସ୍କୁଲ। ଆଉ ମୋ ପୁଅର କିନ୍ତୁ ଏଇସବୁ ଗେଟଅପ୍ ହେଇକି ଯିବା ପାଇଁ, ତାର ସବୁ ନୂଆ ନୂଆ ସଜବାଜ ଜିନିଷ ପିନ୍ଧିବ, ସବୁ ଭେରାଇଟିର ଜିନିଷ ପିନ୍ଧିବ, ଏସବୁ ପ୍ରତି ତାର ବେଶୀ ଟିକେ ଉତ୍ସାହ। ରେଡ଼ି ହେଇସାରିଲାଣି ବୋଲି କେତେ ଖୁସି ମୋ ଧନ। ସବୁବେଳେ ମୋର ଏ ପୁଅର ଏଇଟା ଡେଲି ଫୁଡ଼୍ ହେଉଛି, ସକାଳୁ ସ୍କୁଲ ଗଲାବେଳେ ଛତୁଆ ଟିକେ ପିଇକି ଯିବ, ଆଉ କିଛି ନାହିଁ। ନିଜେ ମୁଁ ଗୋଳେଇ ଦେବି ଆଉ ସେ ତା ନିଜ ହାତରେ ନିଜେ ନିଜେ ପିଇକି ଯିବ। ଆଉ ତା ସହିତ କିନ୍ତୁ ଖାଲି ଛତୁଆ ଖାଇବନି ସେ। କୁରକୁରି କେବେ ଖାଲି ପେଟରେ ଖାଏନି। ଆଉ କୁରକୁରି ତାର ଟିକେ ଖାଇବାରେ, ଗୋଟେ ପ୍ୟାକେଟ୍ କୁରକୁରି ହେଲେ ଗୋଟେ ସପ୍ତାହ ପଳେଇବ। ଏଇଟା ହେଉଛି ମୋ ପୁଅର ଗୋଟେ ଭଲ ଗୁଣ କି ସେ କୁରକୁରିକୁ କେବେ ଖାଲି ପେଟରେ ଯେମିତି ପିଲାମାନେ ଖାଆନ୍ତି। ଆଉ ପ୍ଲିଜ୍ ଦୟା କରିକି ପିଲାମାନଙ୍କୁ କୁରକୁରି ସବୁବେଳେ ଖାଇବାକୁ ଦିଅନ୍ତୁନି ଖାଲି ପେଟରେ। ଏମିତି ଧୀରେ ଧୀରେ ତାଙ୍କ ଅଭ୍ୟାସ ଛଡ଼େଇ ଦିଅନ୍ତୁ। ମୋ ପୁଅଟା ତ ବିଲକୁଲ କୁରକୁରି ହିଁ ଖାଏନି, ଆଉ ସେ ମୋ କଥା ମାନେ ସବୁବେଳେ ଯାହା କୁହେ। ଏଇଟା ହେଉଛି ତାର ବହୁତ ଭଲ ଗୁଣ, ଯେଉଁଟାକି ମୁଁ ସେଥିପାଇଁ ତାକୁ ବହୁତ ଭଲ ପାଏ। ଏବେ ମୋ ପୁଅ ପୁରା ରେଡ଼ି ହେଇକି ବାହାରି ପଡ଼ିଛି ସ୍କୁଲ, ହାତରେ ପତାକା ଧରିକି। ପତାକା ତାଙ୍କର ଆଲାଉ ନାହିଁ, ମନା କରିଛନ୍ତି କେହି ନେଇକି ଯିବା ପାଇଁ। ସେ କେବଳ ଫଟୋ ଟିକେ ଉଠେଇବା ପାଇଁ ପତାକା ଧରି।